ପନିସମେଣ୍ଟ ମୋର ସରିଗଲା। ମୋର କୁକୁରକୁ, ମାନେ ଯେଉଁ ବୁଲା କୁକୁରଙ୍କୁ ପ୍ରାଣର ଭୟ ପୁରା। ଆଉ ଭାବିବେ ଯେ ମୁଁ ଆପଣଙ୍କ ନିଜର, ତେଣୁ କିଛି ଏଠି ମାନେ ସର୍ଟ ପନିସମେଣ୍ଟ ଯେଉଁଟା ଯଦି ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବି ବା ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି କି ଗୋଟେ କମେଣ୍ଟ କରିଦେବି, ତାହେଲେ ତ ଆପଣଙ୍କର କିଛି ବେନିଫିଟ୍ ହେବନି ନା। ତେଣୁ ମୁଁ ସେଥିପାଇଁ କିଛିଟା କହୁଛି, ସେଇଟା ମନେ ରଖନ୍ତୁ, ସେଇ ହିସାବରେ ଭିଡ଼ିଓ। ତାପରେ ଆଉ ବାକି ରହିଲା ଆ ବିଷୟରେ ଯେଉଁଟା ପଚାରିଥିଲେ, ଇଏ କ'ଣ ପଢ଼ୁଛି, କ'ଣ ଏ ସବୁ ତ
କିଛି କରିବନି, ଏକ ବାର କରିକେ ତ ଦେଖ। ହଁ, ଏମିତି ହେଲେ ଏକ ତେରା ଏକ ମେରା, ଦୋ ତେରା ଦୋ ମେରା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ହେଉଛି ଆଜି ଯାଇକି ମାର୍କେଟରୁ ମାଛ ଆଉ ଅଣ୍ଡା ନେଇକି ଆସିଛି। ମା ପାଇଁ ମାଛ ରୋଷେଇ ହେବ, ମୁଁ ନିଜେ ରୋଷେଇ କରିବି କି ସିଏ କରିବ, କ'ଣ ହେଉଛି ଦେଖିବା। ଆଉ ମୁଁ ଅଣ୍ଡା ବି କରିବି, ଆଉ ମସ୍ତ ଗୋଟେ ସ୍ପାଇସି ମସଲାଦାର ଅଣ୍ଡା ତରକାରୀ ଗୋଟେ ହେବ। ଖରାଟା ପଡ଼ୁଛି ଖାଲି ଉପରକୁ। ତ ଚାଲନ୍ତୁ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି। ପାଇଁ ମାଛ ରୋଷେଇ କରିବି ବୋଲି ମାଛ ସବୁ ମ୍ୟାରିନେଟ୍ ହେଇକି ରହିଛି, ମସଲା ବାଲା ମାଛ। ଆଉ ଏଠି ଏହା ପାଇଁ ସାଧା ମାଛ, ଖାଲି ଖାଲି ମାଛ, ଏଥିରେ ଲୁଣ ହଳଦୀ ପଡ଼ିବନି, ସେ ଖାଲି ଖାଲି ଖାଇବ ବୋଲି ଆଉ ଲୁଣ ହଳଦୀ କାହିଁ ପଡ଼ିବ ତାହେଲେ?
ପସନ୍ଦ ନୁହଁ ସେ ଇଏ।
କହୁଛି ମୁଁ ମସଲା ଦିଆ ମାଛ ଖାଇବିନି। ଏ ମସଲା କେତେ ମସ୍ତ ଖାଉଛି, ଆକୁ ଖାଇବିନି, କହୁଛି ଆକୁ ଖାଇବି। ମୁଁ କହିଲି ଖାଲି ମାଛ ଭାଜିଦେବି, ତାହେଲେ ଲୁଣ ହଳଦୀ କାହିଁ ପଡ଼ିବ? ଭଜା ହେଉଛି। ଆଉ ଇଏ ଏଠି ଖାଉଛି, କିଏ ପଖାଳ ଭାତ ଖାଇ, ଇଏ ଗରମ ଭାତ ମାଛ ଭଜା ଖାଉଛି ପାଗ ସହିତ। କେତେ ପ୍ରକାର ଗରମ ଭାତ ସାଙ୍ଗରେ ମାଛ ଭଜା କିଏ ଖାଏ? ମୁଁ ପଖାଳ ସାଙ୍ଗରେ ମାଛ ଭଜା ମୋତେ ଭଲ ଲାଗେ।
ମୋତେ ଭଲ ଲାଗେ ଗରମ ଭାତ ମାଛ।
କିନ୍ତୁ ପଖାଳ ଭାତ ସାଙ୍ଗରେ ମାଛ ଭଜା ପାଗ ହେଇଥିବ, ମସ୍ତ ଲାଗେ ଖାଇବାକୁ। ମାଛ ଭଜା ସରିଗଲା, ମୁଁ ଏବେ ଅଣ୍ଡା ତରକାରୀ କରିବି ବୋଲି ଅଣ୍ଡା ସିଝାଉଛି। ମୁଁ ଗୋଟେ ସୋସିଆଲ ମିଡ଼ିଆରେ
ଦୁଇଟା ଏକାଠି ଦେଖେଇ ହବନି, ଦୁଇଟା ଏକାଠି ଦେଖେଇ ହବନି ନା କହ।
ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଥିଲି, ହେଉଛି ଅଣ୍ଡା ଫ୍ରେଶ୍ ଅଛି ନା ନାହିଁ କେମିତି ଜାଣିବ। ଗୋଟେ ଗ୍ଲାସ୍ରେ ପାଣି ନେବ, ତାପରେ ତାକୁ ଅଣ୍ଡାକୁ ସେ ପାଣି ଭିତରେ ପୁରେଇବ ଗ୍ଲାସ୍ ଭିତରେ। ଯଦି ତଳକୁ ବୁଡ଼ିଗଲା ତାହେଲେ ଅଣ୍ଡା ଫ୍ରେଶ୍ ଅଛି, ଯଦି ପୁରା ଉପରେ ଭାସିଲା ନହେଲେ ପୁରା ଅଣ୍ଡା ପୁରା ପଚା ଅଣ୍ଡା। ଆଉ ଯଦି ମଝି ମଝିଆ ରହିଲା ତାହେଲେ ସେଇଟା ବାସି ଅଣ୍ଡା, ମାନେ 2-4 ଦିନର ଅଣ୍ଡା। ଏଇଟା ସତ କି ନାହିଁ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ତାହେଲେ ଏଇଥିରେ ଟ୍ରାଏ କରୁଛି, ଦେଖୁନୁ।
କର ଟ୍ରାଏ କଲୁନୁ ତାହେଲେ। ଇଏ କ'ଣ ହବ? ଇଏ କ'ଣ ପାଣି କରିବାକୁ ପଡ଼ିବ ନା ଆଉ।
ଗ୍ଲାସ୍ ଭିତରେ ପୁରେଇବାକୁ ପଡ଼ିବ। ଯାହା ବି ସେଇଟା ସତରେ ନାକି ମିଛରେ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ତାହେଲେ ମୋତେ କହିବେ, ଅଣ୍ଡା ଖରାପ କି ଭଲ କେମିତି ଜାଣିବେ।
ଯଦି କିଏ ଚେକ୍ କରିଥିବେ ତାହେଲେ କହିବେ, ଆମେ ଆଉ ଥରେ କରିବା। ହେଲା, ମୋତେ ଲାଗେ ସବୁ ଅଣ୍ଡା ଭାସିବ।
ସବୁ ଅଣ୍ଡା ଭାସିବ, ଇଏ ବୁଡ଼ିଲା କେମିତି?
ଆଉ ସେଇଟା ବୁଡ଼ିଛି ମେନ୍।
ସବୁ ତାହେଲେ ବୁଡ଼ିଛି।
ହଁ, ଇଏ କି ପାଣି ତୁ ନେଇଛୁ?
ଏଥିରେ ନୁହଁ, ଗ୍ଲାସ୍ରେ ବୁଡ଼ିଲା ପରେ।
ହଁ, ସେଇ କଥା ଅବଶ୍ୟ। ସିଝା ବସେଇ ଏଠି କଟା ହେଉଛି ମାଲୋ, ଏ ଟମାଟୋ ନା କ'ଣ ବା କେଡ଼େ ବଡ଼ ଗୋଟେ ଟମାଟୋ ଦେଖିଲୁନୁ।
ଟମାଟୋଟା। ଗୋଟା ଦେଖିବି କେମିତି? ଏମିତି ଗୋଟା ପୁଣି ଏଥିରେ ଅଠା ମାରି ସେଟ୍ କରିଦେବି।
କାଟି କରିସାରିଲା। ଏତେ ଛୋଟ ଲାଗୁଛି କିନ୍ତୁ ପ୍ରକୃତରେ ବଡ଼ଟା।
ଏଠି ମୋ ମସଲା କଷା ହେଉଛି, କେତେ ବଢ଼ିଆ ଦେଖାଯାଉଛି, ସ୍ପାଇସି ସ୍ପାଇସି ପୁରା। ଆଜି ରାଗ ଲଙ୍କା ଖାଇକି ପୁରା ପୁରା ଧୂଆଁ ବାହାରିବ। ଆଉ ଏଠି ଅଣ୍ଡା ଆଉ ଆଳୁକୁ ଭାଜିକି ରଖିଦେଇଛି।
ଏଥିରେ ଅଣ୍ଡା ଏମିତି ଭାସୁଛି ପାଣିରେ, ଯେମିତି କ'ଣ କହିଲୁ, କୂଅ ପାଣିରେ ଅଣ୍ଡା ପକେଇ ଦେଲେ ଯେମିତି ଭାସେ।
ଆରେ ଅଧିକା ପାଣି ହେଇଗଲା, କାହିଁକିନା ମରିଯିବ ନା, ମାରିଦେବି ତାକୁ ସବୁ ପାଣି।
ହଁ, ଅଳ୍ପ ସମୟ ଲାଗିବ ବି। ଯୋଉ ଜାଳ ଦେ, ମମି ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି ଜାଳ ଦେଇଦେ, ନହେଲେ ସିଏ ଆଜି ଆସିବ ଯଦି କହିବ ଭାଇ ସବୁ ଜାଗା ଭାଡ଼ିରୁ ସବୁ ଜାଗା ଜାଳ ଶେଷ। ଝିଅ ଯେଉଁଦିନ ରୋଷେଇ କଲା ସାରିବ ତ ଆଉ, ଅଧେରୁ ଅଧେ ଆଉ।
ଧନିଆ ପତ୍ର କାହାର ଅଛି, ଜାଣିପାରୁଛନ୍ତି ଏଇଟା ଧନିଆ ପତ୍ର କି ନାହିଁ, ମୋତେ କମେଣ୍ଟରେ କହିବେ। ଏଇ ପତ୍ରଟା ଧରିକି ଆସିଛି। ଆଉ ଏଇଟା ମୋର ଅଣ୍ଡା ତରକାରୀ ବି ହେଇଯାଇଛି, ଦେଖାଉଛି ଖାଲି କମେଣ୍ଟରେ କହିବେ ହେଲା। ପୁରା ସ୍ପାଇସି ଆଉ କ'ଣ ଏଇଟା ମସଲାଦାର। ଆଜି ଖାଇକି ସବୁ
ପିଛାଡ଼ା।
ଆଜି ମୁଁ କିନ୍ତୁ ଜିତିବି। ହଁ, କାହିଁକି?
ଏବେ ବା ଖାଇଛି ମୁଁ।
ଆଉ ଚଳିବ। ଏଇ ପତ୍ରଟା ପକେଇକି ଟିକେ ସିଝିଗଲା ପରେ କାଟିଦେବି ଆଉ।
କେଡ଼େ ବଡ଼ ପତ୍ର ଧରିକି ଆସୁଛି, ଏକୁଟିଆ ଖାଇବୁ ବେ ସବୁ ଆଜି?
ଆଜି ଆମେ 2 ଜଣ ଖାଇବୁ।
2 ଜଣ ଖାଇବୁ ତାହେଲେ। ଏଡ଼େ ଏଡ଼େ ବଡ଼ ପତ୍ର। ହଁ, ହଉ, ଦେଖିଦେବା କେମିତି ଜିତି ଯିବୁ ତୁ।
ଆମର ଜଣଙ୍କର ଉଷୁନା ଭାତ ଆଉ ଜଣଙ୍କର ଅରୁଆ ଭାତ।
ଏଇ ଯୋଉ ହାଣ୍ଡି ଉଠା ହେଇଛି, ହାଣ୍ଡି ଉଠେଇକି ଆଣିଦେଇଛି।
ଏଇ ଉଷୁନା ଭାତ ଅଠାଳିଆ ହେଇଛି ଏ।
ଓହୋ, ସରି, ଭିଡ଼ିଓ କରୁଛି ଏଇଥିରେ।
ହଁ।
ହଁ, ବସ। ନା ନା, ଏ ଭଲ ଦେଖାଯାଉଛି ନା ଏଥିରେ।
ଭଲ ଅଣ୍ଡା, ଦୁଇଟା ଅଣ୍ଡା।
ଏକ ତେରା ଏକ ମେରା।
କେମିତି ଦେଖାଯାଉଛି?
ଦୋ ତେରା ଦୋ ମେରା।
ଏବେ ଆମର ଅଣ୍ଡା ତରକାରୀ ଆଉ ଭାତ ପୁରାପୁରି ରେଡ଼ି ହେଇଯାଇଛି। ତାର ଯେତିକି ମୋର ସେତିକି, ଆପଣମାନେ କହିବେ।
ମୋର ଉଷୁନା ଭାତ ମୋର ଅଧିକ, କିନ୍ତୁ ଉଷୁନା ଭାତ ଆମର ମୋଟା ମୋଟା, ଅରୁଆ ଭାତ ପୁରା ଏଡ଼ିକି ଏଡ଼ିକି କମ୍ ଆଣିଛି।
ବହୁତ।
ତ ଆଜି ବି ଚିଟିଂ ହବ।
ଆଣିଛି ମୁଁ। ସମାନେ।
ଆଜି ବି।
କିନ୍ତୁ ଆଜି ମୁଁ ଜିତିବି। ଆମର 3ଟା ବାଜିଗଲାଣି, ରୋଷେଇ କରି କରି ମା ଆଜି ଠକିଦେଲା ଆଉ ରୋଷେଇ କଲାନି, ମାନେ ମାଛ। ଇଏ କ'ଣ ଖାଇସାରିଲାଣି, ମୁଁ କହୁ କହୁ ଇଏ ଖାଇଦେବ। ଭଲ ଲାଗୁଛି?
ହୁଁ ହୁଁ, ମସ୍ତ। ଆଳୁଟା ଦେଲୁ। ରାଗ ନାହିଁ ବୋଲି। ମିଛେଇ ମିଛେଇ ମିଛେଇ।
ତରକାରୀ କେତେ ରାଗ ହେଇଛି କହିଲୁ?
ଯାଇ ଜାଣିଛୁ ରୋଷେଇ ଗଲା।
ରୋଷେଇ କଲାବେଳେ ଏମିତି ହୁଏ।
ମତେ ରାଗ ତ ଦେଇଛି। ଲୁଣ ବା।
ମୁଁ ଆଜି ଜିତିବି। ଲୁଣ ଫୁଣ କଥା ମୋତେ କିଛି କୁହନି।
ନା, ଏଇଟା ଚିଟିଂ ଦିଆହବ। ମୁଁ ଉଷୁନା ଭାତ ଅଧିକା ନେଇଛି।
ଆଚ୍ଛା, ପୁଣି ଶୋଇଛି।
ସବୁବେଳେ।
ଆମେ ନଥିଲେ ଘରେ ଜମା ପଶିବନି। ଆର ଅଣ୍ଡା ବହୁତ ଫେଭରେଟ୍। ମୋତେ ମାଛ ଭଲ ଲାଗେ।
ମୋତେ ମାଛ ଭଲ ଲାଗେନି। ଖାଲି ଭଜା ହେଲେ ଖାଲି ଗୋଟେ ଖାଇଯିବି ଖଣ୍ଡେ। ତରକାରୀ ତ ରାଗ, ତା ସହିତ ପିଆଜଟା ତାର ଡବଲ ରାଗ।
ରାଗ ନ ଆସିଲେ ମଜା ନାହିଁ।
ନା। ହୁଁ, ଯେତେବେଳେ ସଜା ପାଇବୁ ସେତେବେଳେ ବୁଝିବୁ। ଆଜି ବେଳାଟା ବୋଧେ ଖରାପ ଥିଲା। ସକାଳୁ 4ଟା ହେଇଗଲାଣି ରୋଷେଇ କରିବା ପାଇଁ।
ଆମର ଯେ ତିନିଥର ଭାତ ହେଇଛି।
କାହାର ଭାତ ଥରକେ ରୋଷେଇ, ଆମେ ତିନିଥର।
ମା ମୋତେ ହଇରାଣ କରିଦେଲା। ମୁଁ ଆଣିଥିଲି ଅଣ୍ଡା, ମୁଁ ମୋର ନିଜେ ରେସିପି କରି କରିବି ବୋଲି। ସିଏ ମାଛ କରିବ, କଲାନି।
ତାପରେ ସକାଳେ ପଚାରିବା ଥିଲା ଉଷୁନା ଭାତ ବିଷୟରେ, ଚାଉଳ।
ମୋ ଭିଉଅର୍ସ ମାନେ ସମସ୍ତେ ପଚାରନ୍ତି ତୋ ବୟସ କେତେ?
ମୋର
ତା ଉପରେ ଡିପେଣ୍ଡ କରି ସେ କହିବ କି ନାହିଁ।
ବୟସ କଣ ପଚାରନ୍ତି? ଏମିତି କଣ ସମସ୍ତେ କୁହନ୍ତି ତ? ମୁଁ ବିଶ୍ୱାସ କରେନି।
ପଞ୍ଚମରେ ପଢୁଛି।
ମୋତେ ଦେଖିକି ତ ଜାଣିପାରୁଥିବେ ମୁଁ କୋଉଥିରେ ପଢୁଛି।
ପଞ୍ଚମରେ।
ମୁଁ କୋଉଥିରେ ପଢ଼ିବା ସମସ୍ତଙ୍କୁ କହିଥିଲି ତ, ସେଇଥିରୁ ଏଜ୍ଟା ତ ଜାଣି ହେଇଯିବ। ଆଉ ଡାଇରେକ୍ଟ କ'ଣ ଆଉ କହିବି? ଏମିତି ବୁଲେଇ ପକେଇବା ଗୁଣ ଆମର, ଏମିତି ବୁଲେଇ ପକେଇବା ଗୁଣ ଆମର ଅଛି।
ସେ କ'ଣ, ତାପରେ ତୁ କ'ଣ କରୁ ବୋଲି ସମସ୍ତେ ପଚାରନ୍ତି।
ଖାଇ ପିଇ ଶୋଇ। ଖାଇ ପିଇ ଶୋଇ ଓଭର ଆକ୍ଟିଂ କରି ହେଲା, ସେତିକି।
ସେତିକା କାମ ନା କହ, ଏତେ କହ।
ପଢ଼ୁଛି ବା ଏବେ, ଗ୍ରାଜୁଏସନ୍ ଚାଲିଛି।
ସେ ପ୍ଲସ୍ ଟୁରେ, ପ୍ଲସ୍ ଟୁ ସରିଲା, ପ୍ଲସ୍ ଟୁ ପରେ ପ୍ଲସ୍ ଥ୍ରୀ ଆମ କଲେଜରେ କରିଥିଲା, ମୁଁ ଯେଉଁ କଲେଜରେ ପଢ଼ୁଥିଲି। ତାପରେ ପ୍ଲସ୍ ଥ୍ରୀ ଅଧା ହେଇଛି, ତାର ସିଟି ଯେଉଁ ଗଭର୍ଣ୍ଣମେଣ୍ଟ ସିଟି ପଳେଇ ଆସିଲା। ସେ ମନା କରିଥିଲା, ମୁଁ କରିବିନି, ଛାଡ଼ିଦେବି। ମୁଁ କହିଲି ଗଭର୍ଣ୍ଣମେଣ୍ଟ ସିଟି କ'ଣ ସମସ୍ତଙ୍କର ଆସେ କି? ଆମ ଘରେ ବି ସମସ୍ତେ କହିଲେ। ତ ପ୍ଲସ୍ ଥ୍ରୀ ଛାଡ଼ିକିରି ସିଟି କଲା। ସିଟି ସରିଲା ପରେ ଏବେ ସେ ପୁଣି ପ୍ଲସ୍ ଥ୍ରୀ ଡିଷ୍ଟାନ୍ସରେ କରୁଛି।
शाबाश बेटा।
ଆଉ ଯାହା ସବୁ ଇନଫର୍ମେସନ୍ ତାକୁ ପଚାରିବେ ତା ଚ୍ୟାନେଲରେ। ମୋତେ ପଚାରିଲେ ମୋତେ ମାରିଦେବ, ସେ କହିବେନି।
ଆଉ ଏତିକି ତ ଆଉ ସବୁ।
ଆଉ ସେ ଭଲ ଡ୍ୟାନ୍ସ କରେ।
ଆଉ ଜଣେଇବାର ହେଲେ ମୁଁ ନିଜେ କିଛି ଜଣେଇବା ଜିନିଷ ଆସିଲେ ମୁଁ ନିଜେ ଭିଡ଼ିଓ କରିକି ଜଣେଇଦେବି ସବୁ। ଏବେ ଖାଇବାରେ ଫୋକସ୍। କ'ଣ ବା ଚାରିଆଡ଼ୁ ଖାଲି ନେଇ ଚାଲିଛି, ନେଇ ଚାଲିଛି, ମୁଁ ଦଉନି।
ଦଉଛି ଟି।
ସେତିକି ହେଇଯିବ, ହେଇଯିବ, ହେଇଯିବ।
ଖାଇବନି ଜମା, କମ୍ ଖାଇବ। ଭାତ ଖାଇଥିବ, ସବୁ ତରକାରୀ ଥୁଆ ହେଇଥିବ।
ମୋର ଅଭ୍ୟାସ, ମୋ ଅଭ୍ୟାସ ନାହିଁ ତରକାରୀ ଅଧିକ ଖାଇବାର, ପସନ୍ଦ ନୁହଁ।
ମୋର ଅଣ୍ଡା ଆଗ ସଇଲା, ତେଣୁ ମୁଁ ଜିତିବି।
ହଏ, ମୋର ସଇଲାଣି, ଆଉ ଖାଇବିନି ମୁଁ। କେତେ ହେଲେ ଭାତ ମୋତେ ଅଧିକ ଦିଆହେଇଥିଲା।
ତଥାପି ମୋର ଅଛି ପୁଳେ।
ପୁଣି ଉଷୁନା ଭାତ ଖାଇପାରୁନି, ପେଟ ଫୁଲ।
ମୁଁ ଭାବିଲି ମୁଁ ଜିତିବି ବୋଲି, ସେଥିପାଇଁ କମ୍ ଟିକେ ଭାତ ଆଣିଥିଲି। ଦେଖିଲା ବେଳକୁ ମୋର ସବୁ ଯାକ ଭାତ ଗଦା ହେଇଛି, ସବୁ ଯାକ ଭାତ ଥୁଆ ହେଇଛି। ମୁଁ ଆଉ ଖାଇପାରିଲିନି। ସିଏ କିନ୍ତୁ ଫଟାଫଟ ଖାଇଦେଲା ଆଉ ସେ ଜିତିଲା।
ମୁଁ ଚୋବେଇନି, ମୁଁ ତ କୋଉଥିରେ ଚୋବାଇନି।
ସବୁବେଳେ ସେଇଆ କରୁଛି।
ତାପରେ ସେଇଠୁ ଏଇ ମାଲୋ, ହେ ବାପାଲୋ, ହେ ବୋଉ, ଏମିତି ହେବି।
ଠିକ କଥା, ପେଟ ଟାଣୁଛି, କ'ଣ କରିବି?
ଭାଇ
ରକ୍ଷା କର। ଆଉ ଖାଇପାରିବିନି, ଆଉ ହବନି।
ନନଭେଜ୍ ଆଇଟମ୍ ଖାଇବାକୁ ସିନା ମନ ହୁଏ, କିନ୍ତୁ ଏତେ ଖାଇପାରେନି।
ମୁଁ ତ ଅଣ୍ଡାରେ ଯାହା ଖାଇଲି, ମାଛ ତରକାରୀରେ ବିଲକୁଲ ଟୋଟାଲ ଖାଇପାରିବିନି।
ଗୋଟେ ମାଛ ତରକାରୀ ଚ୍ୟାଲେଞ୍ଜ ଚାଲ କରିବା, ମୁଁ ଜିତିବି।
ତାହେଲେ କରିବା କାହିଁ ଚ୍ୟାଲେଞ୍ଜ? ନା, ମୁଁ ଖାଇପାରିବିନି, ମୋତେ ପସନ୍ଦ ନୁହଁ, ମାନେ ମୁଁ ଖାଇପାରିବିନି। ହଁ, ଆଳୁ ଝୋଳ ଖାଇଦେବି।
ମାଛ ଯେଉଁଟା ତୋ ଭାଗରେ ଯାଇଥିବ।
ସେ ଭାଗରେ ଆସିବନି ବା।
କେମିତି ଏବେ?
ଖାଇବା ସରିଗଲା। ତ ଆଜ୍ ୟୁଜୁଆଲ୍ ଯେମିତି ମୁଁ ଜିତେ, ତ ସମସ୍ତେ ଜାଣିଥିବେ ଆଗରୁ, ତ ମୁଁ ଜିତି ଆସୁଛି, ଆସୁଥିବି, ଏମିତି ଇତିହାସରେ ବି ନାଁ ରହିବ ମୁଁ ଜିତିଛି ବୋଲି। ଯେହେତୁ ସେ ହାରିଲା, ତ ପନିସମେଣ୍ଟ କିଛି ଗୋଟେ ୟୁନିକ୍ ଭାବୁଛି ମୁଁ ଦେବି ବୋଲି ଏଥରକ। ମୁଁ କିନ୍ତୁ ଏଇଟା ଭାବିଥିଲି ଯେ ବାଲ୍ଟି ପାଣି ତାପରେ ଢଳା ହେବ ବୋଲିକା।
ତ କରିବ।
ସେମିତି ପାରିବ, ଏ ହାର୍ଡ଼ ପନିସମେଣ୍ଟ ବରଦାସ୍ତ ବାହାରେ। ତ ସେଥିପାଇଁକା ସେ ଏବେ ଆମ କୁକୁକୁ କଡଲ କରିବ। କିଛି ସମୟ ଗେଲ କରିବାକୁ ତାକୁ ପଡ଼ିବ, କାହିଁକିନା ତାକୁ ବିଲକୁଲ ବି ମାନେ ପସନ୍ଦ ନୁହଁ। ପସନ୍ଦ ମାନେ କୁକୁର ପସନ୍ଦ, କିନ୍ତୁ ସେ ତାକୁ ଡର ଲାଗେ। ମାନେ ଏମିତି ମୁଭି ତ ଦେଖିଥିବେ ଆପଣମାନେ ସମସ୍ତେ, କେତେ ଦୁଇ ତିନିଟା ଚାରିଟା ଏଇଟା ମୁଭି ନାହିଁ, କିନ୍ତୁ ସେଇଟା ଆମ ମଣିଷଙ୍କର ଭୁଲ ନା। ସେ ଗୋଟେ ଇଞ୍ଜେକ୍ସନ୍ ଦେଇଥିବେ କୁକୁରକୁ, ତା କୁକୁର ଯେମିତି ପୁରା ଅଜୀବ ଟାଇପ୍ର ଦେଖାଉଥିବ, ମାଂସ ଫାଂସ ଏମିତି ସବୁ ବାହାର କରି ଖାଇଦେଉଥିବ। ମୁଁ ବି ସେ ମୁଭିଟା ଦେଖିଛି, ତାକୁ ହିଁ ମୁଁ ଏ ମୁଭିଟା ଦେଇଥିଲି। ତ ସେଇଦିନଠୁ ତାର ଗୋଟେ ଡର ପଶିଯାଇଛି, ସେ କୁକୁରକୁ ଛୁଏଁନି ବିଲକୁଲ। କିନ୍ତୁ ମୁଁ ତ ଭାଇ କାହାକୁ ମାନେନି ପୁରା, ସେ କୁକୁରକୁ ମୁଁ କୁଣ୍ଢେଇ ପକେଇବି ଏବେ ବି ଯଦି ହେବ। ମୁଁ ସେ ମୁଭି କ'ଣ ଏ କ'ଣ ମାନେନି। ତ ସେଥିପାଇଁକା ଏ ପନିସମେଣ୍ଟଟା ଏବେ ତାର। ଚାଲନ୍ତୁ, ରେଡ଼ି ଅଛନ୍ତି ଆମ କାଳୁ, ସେଟା ଆମ ଧଳୁ। କିଛି କରିବନି ସିଏ, କିଛି କରିବନି। ଏକ ବାର କରିକେ ତ ଦେଖ। ହଁ, ଏମିତି ହେଲେ ସେ ଜାଣିଦେବ। ନର୍ମାଲି ଯିବୁ। ଦେଖ ତୁ ନହେଲେ ଦେଖା, ମୁଁ କରୁଛି ଫାଷ୍ଟ, ତାପରେ ଦେଖେଇଲା ଟାଇପ୍ର, ବୁଝିପାରିଲୁ? ଦେଖେଇଲା ଟାଇପ୍ର।
ତୁ ଆଗ କର।
ପହଲେ ऐसे ये କେତେ ପ୍ୟାରି ସି।
ଏ ବୋଉ ବୋଉ।
କେତେ ମଜା ଲାଗୁଛି।
ସିଏ ଆଇଲାଇଁ ହବ ବୋଲି, ସିଏ ଆଇଲାଇଁ ଗେଲ ହବ ବୋଲି। ସିଏ କହୁଛି ତାକୁ କ'ଣ ଗେଲ କରୁଛ, ମତେ କାହିଁ କରୁନ?
କେତେ ପ୍ୟାରି ସି ଗୁଡ଼ିଆଟା, ତତେ କାହିଁ ଡର ମାଡୁଛି ଏତେ?
ମତେ ଟିକେ ଡର ଲାଗେ, ଧର ମୁଁ ଚେଷ୍ଟା କରିବି।
ହାତ ଦେ, ହାତ ଦଉନୁ। ତତେ ଟ୍ରେନିଂ ଦେବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ, ଏମିତି ହେଲା ଆମେ ଯେମିତି ଦେଖେଇ।
ହଉ, ଏପଟିଆ ଯିବି ନା କ'ଣ ବା?
କର। କ'ଣ ଡର ମାଡୁଛି? ଏଇ ସେମିତି ହେଲେ ସେ ଚାହିଁଲାଣି ଦେଖିକି ତାକୁ କେମିତି। ଆରେ ଗଲେ ତାହେଲେ ଚ୍ୟାଲେଞ୍ଜ ନ କରିପାରିଲେ କ'ଣ? ହେଇ ଦେଖେ। ହଁ, ମତେ ତ ଓଲଟା ମଣିଷ ଡର ମାରନ୍ତି, ତତେ କ'ଣ କୁକୁର ଡର ମାରନ୍ତି? ନାଇଁ, ଇଏ ତାକୁ କଲେ ଆଉ କ'ଣ ହବ? ତାକୁ କଲେ କ'ଣ ହବ? ନାଇଁ, ହବନି। ଏକ ବାର ଟଚ୍ କରିବାକୁ ପଡ଼ିବ ମୁଣ୍ଡକୁ, ଏକ ବାର ଟଚ୍ କରିବାକୁ ପଡ଼ିବ। ନାଇଁ, କିଛି କରିବନି, କିଛି କରିବନି।
ଧନ ଲୋ, ମୁଁ ତତେ ଖାଇବାକୁ ଦେଇଛି, ଦେଖ, ମତେ ମାରିବୁନୁ କହିଲି।
ହଁ, ସିଏ କାହିଁକି ମାରିବ?
ଗୁନୁ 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 ଗୁନୁ।
ଯେ ମୋର କିଛି କାମ ନାହିଁ ତ ମୋତେ ମଣିଷ ଭାବିଲ ନା କ'ଣ?
ହେଇଗଲା ଏବେ ମୋ
ହଁ, ସେଇ କଥା। ଏମିତି ଭୟରେ ଡର ଡରି ଗଲେ ଆଉ କ'ଣ ହବ? ଛାଡ଼, କରିଛି ତ ଆଉ ଚଳେଇଦେବା। ଆଉ ଗୁଗୁଲୁ, ସେମିତି ହନି ଗୁଗୁଲୁ ଧନିଆଟା ରେ, ଏମିତି ଖାଲି ତ ଆମ୍ପୁଡ଼ି ଦେବୁ, ଖାଲି ଆମ୍ପୁଡ଼ି ଦେବୁ ମୋ ଧନ, ଖାଲି ଆମ୍ପୁଡ଼ି ଦେବୁ ମୋ ଧନ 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 ଧନ। ଏ ବୋଉ, ମୋ ଧନ ପଡ଼ିବ।
ଏବେ ପନିସମେଣ୍ଟ ମୋର ସରିଗଲା। ମୋର କୁକୁରକୁ, ମାନେ ଯେଉଁ ବୁଲା କୁକୁରଙ୍କୁ ପ୍ରାଣର ଭୟ ପୁରା, ମୋତେ ଡର ଲାଗେ ଟିକେ ଟିକେ। ଆଉ କିନ୍ତୁ ଭଲ ଲାଗେ, ଖାଇବାକୁ ପିଇବାକୁ ଦେବାକୁ ଭଲ ଲାଗେ, ଆଉ କାମୁଡ଼ି ପକେଇବେ ସେଥିପାଇଁ ଭୟ। ତ ଏବେ ସରିଲା ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ ଆଉ ପନିସମେଣ୍ଟର ଭିଡ଼ିଓ। ଗୋଟେ ଥର ଇଏ ଭଲା ହାରନ୍ତା, ମୁଁ ଆଉ ଉପରେ ବାଲ୍ଟି ପାଣି ପକେଇବାର ପନିସମେଣ୍ଟ ରଖନ୍ତି।
ସେ ପନିସମେଣ୍ଟଟା ଖରା ଦିନକୁ ରହିବ। ଏବେ ଆସୁଛି ନା ଖରା ଦିନ, ତ କିଛି ଗୋଟେ ଖାଇବା ଚ୍ୟାଲେଞ୍ଜ କଲେ ଯିଏ ଜିତିବ।
ଆପଣମାନେ ନହେଲେ କମେଣ୍ଟରେ କହିବେ ହେଲା କ'ଣ ପନିସମେଣ୍ଟ ରହିଲେ ଭଲ ହବ।
ହାର୍ଡ ଦେବେନି, ହାର୍ଡ ଦେବେନି, ହବନି। ହାର୍ଡ ଦେଲେ ମୋର କ'ଣ ଅଛି, ମୁଁ ତ ଜିତେ।
ନା, କିଛିଟା ପନିସମେଣ୍ଟ କୁକୁ ପଳେଇଲା। କିଛିଟା ପନିସମେଣ୍ଟ ଆପଣ ଜାଣିଥିବେ ଯଦି, ତାହେଲେ କମେଣ୍ଟରେ କହିବେ। ଆଉ ଭାବିବେ ଯେ ମୁଁ ଆପଣଙ୍କ ନିଜର, ତେଣୁ କିଛି ଏଠି ମାନେ ସର୍ଟ ପନିସମେଣ୍ଟ ଯେଉଁଟା ଭଲ ଥିବ।
ଏଥିରେ ହାରିବା ଜିତିବାରେ ନିଜର
ମନେକର ଯିଏ ହାରିଲା ଦିଦିଙ୍କୁ ଚକୋଲେଟ୍ ମିଳିବ।
ଏମିତି ଯଦି ହାରିଲା ଚକୋଲେଟ୍ ନୁହଁ, ମୁଁ ଖାଇବିନି ଟୋଟାଲ, ଟୋଟାଲ ଛାଡ଼ିକି ପଳେଇବି, ଅଧ ଘଣ୍ଟା ପରେ ଆସିବି ଖାଇବି।
ତାପରେ କମେଣ୍ଟ କରୁଛନ୍ତି ସବୁ ଭିଡ଼ିଓରେ ପ୍ରାୟ, ମୋତେ ଟିକେ ସପୋର୍ଟ କରନ୍ତୁ ବୋଲି କହୁଛନ୍ତି। ଦେଖନ୍ତୁ, ସପୋର୍ଟ ମୁଁ କଲେ, ମାନେ ମୁଁ ଏକୁଟିଆ ଯଦି ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବି ବା ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି କି ଗୋଟେ କମେଣ୍ଟ କରିଦେବି, ତାହେଲେ ତ ଆପଣଙ୍କର କିଛି ବେନିଫିଟ୍ ହେବନି ନା। ତେଣୁ ମୁଁ ସେଥିପାଇଁ କିଛିଟା କହୁଛି, ସେଇଟା ମନେ ରଖନ୍ତୁ, ସେଇ ହିସାବରେ ଭିଡ଼ିଓ କରନ୍ତୁ।
ବିଷୟରେ ସେମିତି କିଛି ଫାଇଦା ନାହିଁ।
କିଛି ବି ଫାଇଦା ନାହିଁ।
ବିଲକୁଲ ବି ଫାଇଦା ନାହିଁ। ଯଦି ଗୋଟେ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବର, ଏଇଟା ବିଲକୁଲ ବି କାମ ଦେବନି କିଛି।
ସେଥିପାଇଁ କିଛିଟା ଟିପ୍ସ ମନେ ରଖନ୍ତୁ, ଯେଉଁଟା ହେଉଛି ମୁଁ ଇଏ କରିକି ପାଇଛି, ବେନିଫିଟ୍ ପାଇଛି, ଆପଣଙ୍କୁ ସେତିକି କହୁଛି। ତାପରେ ଚ୍ୟାନେଲ୍ ନାଁଟା ମୋର ଠିକ୍ସେ ମନେ ପଡ଼ୁନି, ଯାହା ବି ହଉ ଚ୍ୟାନେଲ୍ ନାଁ, ଯିଏ ବି କରୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କୁ ହେଉଛି କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ନ୍ତୁ ଆଉ ଭଲ କ୍ୱାଲିଟିର। ମୁଁ ତାଙ୍କ ଚ୍ୟାନେଲ୍କୁ ଯାଇକି ଦେଖିଲି ଅବଶ୍ୟ, କିନ୍ତୁ ଭଲ କ୍ୱାଲିଟିର ଭିଡ଼ିଓ ଛାଡ଼ନ୍ତୁ। ମାନେ ଭିଡ଼ିଓ ଛାଡ଼ୁଛନ୍ତି ଭଲ, ମାନେ କଣ୍ଟେଣ୍ଟ ଭଲ ଅଛି, କିନ୍ତୁ ସେ କ'ଣ କଲେ, ମାନେ କ୍ୟାମେରା ପ୍ରୋବ୍ଲେମ୍ ହଉ କିମ୍ବା ମାନେ ରାତିରେ ଅନ୍ଧାରରେ ହଉ କି କେଉଁଠି ଗୋଟେ ଏମିତି ଉଠେଇ ଦେଇଛନ୍ତି, ଯେମିତି ମାନେ କ୍ଲାରିଟି ଦେଖାଯାଉନି, ମାନେ ଭଲସେ ଦେଖାଯାଉନି ସେ ଭିଡ଼ିଓ ଗୁଡ଼ା ସେ କ'ଣ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଭଲ କ୍ୱାଲିଟିର ଭିଡ଼ିଓ ଛାଡ଼ନ୍ତୁ ଆଉ କଣ୍ଟିନ୍ୟୁଅସଲିଟା ମ୍ୟାଟର୍ କରେନି।
ମ୍ୟାଟର୍ କରେନି। ନୂଆ ନୂଆ ଯଦି ଖୋଲିଛନ୍ତି, କଣ୍ଟିନ୍ୟୁଅସଲି ବହୁତ ମ୍ୟାଟର୍ କରେ। ଯେତେ ପର୍ଯ୍ୟନ୍ତ ତୁମେ କନସିଷ୍ଟେନ୍ସି ନ ରଖିବ, ଜମା ବି ହେବନି। ମାନେ କନସିଷ୍ଟେନ୍ସି ମାନେ ଗୋଟେ ଦିନ ତୁମେ ଗ୍ୟାପ୍ ରଖିଦେଲେ ଚଳିବ, କିନ୍ତୁ ଏମିତି ଯଦି କହିବ ନାଇଁ ସପ୍ତାହ ପରେ ଗୋଟେ ପକେଇବି, ଭିଡ଼ିଓ ତ ପକଉଛ, ସେମିତି ବିଲକୁଲ ହେଇପାରିବ।
ତ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ିବେ ଆଉ ଭଲ କ୍ୱାଲିଟିର, ଭଲ କ୍ଲାରିଟିର ଭିଡ଼ିଓ ଛାଡ଼ିବେ। ଆଉ ହେଉଛି ଟିକେ ୟୁନିକ୍ କରିବା ପାଇଁ ଟ୍ରାଏ କରିବେ, ହେଲା। ମାନେ ପୁରା ସିଏ ଯାହା କରୁଛି ମୁଁ ସେଇଟା କରିଦେବି, ତ ସେମିତି କଲେ କ'ଣ କହିଲେ, ତା ଚ୍ୟାନେଲ୍ ତ ସିଏ ସେଇଟା ଦେଖିଲେ, ଲୋକମାନେ ଦେଖିଲେ, ଆପଣ ଚ୍ୟାନେଲ୍
ଏନଗେଜ୍ ରଖିବା ପାଇଁ ଚେଷ୍ଟା କରିବେ।
ଟିକେ ଟିକେ ଅଲଗା ଟାଇପ୍ର ଭିଡ଼ିଓ ଛାଡ଼ିବେ, ବା ଆପଣଙ୍କ ଭଏସ୍ରେ ହଉ କିମ୍ବା ଆପଣଙ୍କର ମାନେ ବ୍ୟାକଗ୍ରାଉଣ୍ଡ ହଉ, ଫେସ୍ ଭ୍ୟାଲୁ ହଉ, କିଛି ଗୋଟେ ଅଲଗା ଟାଇପ୍ର କଲା ମାନେ ହିଁ ଭିଡ଼ିଓ ଭାଇରାଲ୍ ହେବ ବା ଭିଡ଼ିଓ ଆପଣଙ୍କ ଦେଖିବାକୁ ପସନ୍ଦ କରିବେ। ୱାନ୍ସ ଲୋକମାନେ ଦେଖିବା ପସନ୍ଦ କରିବେ ମାନେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଏତିକି ହେଉଛି କଥା। କନସିଷ୍ଟେନ୍ସି ରଖନ୍ତୁ, ଭଲ କ୍ୱାଲିଟିର ଭିଡ଼ିଓ ଛାଡ଼ନ୍ତୁ, ଟିକେ ୟୁନିକ୍ କରିବା ପାଇଁ ଟ୍ରାଏ କରନ୍ତୁ, ତାହେଲେ ଭିଡ଼ିଓ ଭାଇରାଲ୍ ହେବ। ମୁଁ ଏକୁଟିଆ ଯଦି ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି, କିଛି ବି ଲାଭ ହେବନି, କିଛି ଫାଇଦା ହେବନି। ତାପରେ ଆଉ ବାକି ରହିଲା ଆ ବିଷୟରେ ଯେଉଁଟା ପଚାରିଥିଲେ, ଇଏ କ'ଣ ପଢ଼ୁଛି, କ'ଣ ଏ ସବୁ, ତ ଆପଣମାନେ ଜାଣିଲେ। ଫାଷ୍ଟ ଏଟା ଦେଖିଥିବେ, ସ୍କିପ୍ ନ କରି ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ। ଆଉ ଯେଉଁ ହେଉଛି ଯେଉଁ ଭିଡ଼ିଓ, ଯେଉଁ ଶାଢ଼ୀ ମୁଁ ପିନ୍ଧିଥିଲି ଯେଉଁ 2-3 ଦିନ ତଳେ, ଯେଉଁ ଭିଡ଼ିଓ ନୀଳ କଲର୍ ଶାଢ଼ୀଟା ଗୀତ ଦେଇକି ଯେଉଁଟା ଛାଡ଼ିଥିଲି, ଅପଲୋଡ଼ କରିଥିଲି, ସେଟାର ଲିଙ୍କ୍ ମାଗୁଛନ୍ତି। ତାର ଲିଙ୍କ୍ ନୁହଁ, ମୁଁ ତାକୁ ଅଫଲାଇନ୍ରୁ ଆଣିଥିଲି। ଲିଙ୍କ୍ ଯଦି ସେମିତି ଶାଢ଼ୀ ବୋଧେ ମୋତେ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଅଫଲାଇନ୍ରୁ ହିଁ ଆଣିଥିଲି। ଆଉ ଲିଙ୍କ୍ଟା କେଉଁଠି ଦେବି? ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆମ ଗଛ ଆସିଲାଣି ଭାରି, ଶୋଇବ କହୁଛି, ଚାଲ ଆମେ ଶୋଇବା ଚାଲ ଲାଙ୍ଗୁଡ଼ ଦେଖିକି। ତ ଚାଲନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।